ବାଂଲାଦେଶ ବିପକ୍ଷ ୱାନ୍ଡେ ସିରିଜ୍ରୁ ବାଦ୍ ପଡ଼ିଲେ ଜାଡେଜା ଓ ଦୟାଲ। ଟିମ୍ରେ ସାମିଲ ହେବାକୁ ବାଧା ଦେଲା ଶାରୀରିକ ଅସୁସ୍ଥତା। ସ୍ଥାନ ପକ୍କା କଲେ କୁଲଦୀପ ଓ ଶାହବାଜ। ବାଂଲାଦେଶରେ ଅନୁଷ୍ଠିତ ହେବାକୁ ଥିବା 3 ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ସିରିଜ୍ରୁ ବାଦ୍ ପଡ଼ିଛନ୍ତି ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ଅସ୍ତ୍ରୋପଚାର ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିବା କାରଣରୁ ଏହି ସିରିଜ୍ରୁ ତାଙ୍କୁ ବାଦ୍ ଦିଆଯାଇଛି। ତେବେ ଡିସେମ୍ବରରେ ବାଂଲାଦେଶ ବିପକ୍ଷ ୱାନ୍ଡେ ସିରିଜ୍ ପାଇଁ ଅଲ୍ ଇଣ୍ଡିଆ ସିନିୟର ଚୟନ କମିଟି ୟଶ ଦୟାଲ ଏବଂ ଜାଡେଜାଙ୍କ ସ୍ଥାନରେ ଦ୍ରୁତ ବୋଲର କୁଲଦୀପ ସେନ ଏବଂ ଅଲରାଉଣ୍ଡର ଶାହବାଜ ଅହମ୍ମଦଙ୍କ ସ୍ଥାନ ପକ୍କା କରିଛି। ସୂଚନା ଅନୁଯାୟୀ, ଦୟାଲଙ୍କ ପିଠିରେ ସମସ୍ୟା ହେତୁ ତାଙ୍କୁ ଏହି ଶୃଙ୍ଖଳାରୁ ବାହାର କରାଯାଇଛି। ସେହିପରି ବିସିସିଆଇର ମେଡିକାଲ ଟିମ୍ ନଜରରେ ରହିବେ ଜାଡେଜା। ଡିସେମ୍ବର 4ରୁ ଆରମ୍ଭ ହେବ ଓଡିଆଇ ସିରିଜ୍। 25 ନଭେମ୍ବରରେ ନ୍ୟୁଜିଲାଣ୍ଡଠାରେ ଆରମ୍ଭ ହୋଇଥିବା 3 ମ୍ୟାଚ୍ ବିଶିଷ୍ଟ ୱାନ୍ଡେ ଶୃଙ୍ଖଳା ପାଇଁ କୁଲଦୀପ ଏବଂ ଶାହବାଜଙ୍କ ନାମ ପ୍ରଥମରୁ ହିଁ ଟିମ୍ରେ ନାମିତ କରାଯାଇଛି। ବର୍ତ୍ତମାନ ଉଭୟ ବାଂଲାଦେଶ ଯାଉଥିବା ଦଳର ଅଂଶ ହେବାକୁ ଯାଉଛନ୍ତି। ଶାହବାଜ ବିଜୟ ହଜାରେ ଟ୍ରଫିରେ ଖୁବ୍ ଫର୍ମରେ ଅଛନ୍ତି। 6ଟି ମ୍ୟାଚ୍ରେ ସେ 51.2 ଓଭରରେ 4.87 ଆଭରେଜରେ 11ଟି ୱିକେଟ୍ ନେଇଛନ୍ତି। ଗ୍ରୁପ୍ ପର୍ଯ୍ୟାୟ ପ୍ରତିଯୋଗିତାରେ କୁଲଦୀପ ସବୁଠୁ ଅଧିକ ୱିକେଟ୍ ନେଇଥିବା ଖେଳାଳି ଅଟନ୍ତି, ଯିଏକି ପଞ୍ଜାବ ବିପକ୍ଷରେ 36 ରନ୍ ଦେଇ 5ଟି ୱିକେଟ୍ ନେଇଥିବା ବେଳେ 6ଟି ମ୍ୟାଚ୍ରେ 18 ୱିକେଟ୍ ନେବାରେ ସକ୍ଷମ ହୋଇଛନ୍ତି। Bureau report, Rising Odisha.